Hello everyone, welcome to my YouTube channel Cook with Dimple. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିରର ସବୁଠାରୁ ସହଜ ରେସିପି। ଏମିତିରେ ତ ପନିରର ବହୁତ ପ୍ରକାରର ରେସିପି ଅଛି, କିନ୍ତୁ ଏହି ରେସିପି ସବୁଠୁ ସହଜ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ, ଆଜିର ମଜାଦାର ରେସିପି ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ମୁଁ ଏଠି 200 ଗ୍ରାମର ପନିର ନେଇଛି ଆଉ ତାକୁ ମୁଁ ଏଠି ସ୍କୋୟାର ସେପ୍ର କାଟି ଦେଇଛି। ଆପଣଙ୍କର ଯେଉଁ ସେପ୍ର ପସନ୍ଦ, ଆପଣ ତାକୁ ସେଇ ସେପ୍ର କାଟିକି ନେଇପାରିବେ। ମୁଁ ଏଠି ଆଳୁକୁ ବି ସ୍କୋୟାର ସେପ୍ର କାଟିକି ନେଇଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରନ୍ତି। ତାପରେ ମୁଁ ଏଠି ପ୍ୟାନ୍ରେ ତେଲ ବସାଇ ଦେଇଛି ଆଉ ତେଲ ଭଲକି ଗରମ ହେଲା ପରେ ଆମେ ଏଠି ପନିର ପକାଇବା। ପନିର ପକାଇକି ତାକୁ ବେଶୀ ଗୋଲ୍ଡେନ୍ କରିବେନି, ଅଳ୍ପ ଅଳ୍ପ ଗୋଲ୍ଡେନ୍ ହେଇଥିବ, ତାପରେ ଆମେ ତାକୁ ବାହାର କରିଦେବା। ବେଶୀ ଗୋଲ୍ଡେନ୍ କଲେ ସେ ଟିକେ ରବର ରବର ଭଳିଆ ଲାଗୁଛି। ମୁଁ ତାକୁ ଏମିତି ଅଳ୍ପ ଗୋଲ୍ଡେନ୍ କରିକି ତାକୁ ମୁଁ ଏବେ ପାଣିରେ ଏମିତି ପକାଇ ଦେଉଛି। ଆପଣ ବି ଯେତେବେଳେ ବି ଏମିତି ପନିର ଛାଣୁଛନ୍ତି, ପନିରକୁ ଏମିତି ବାହାର କରିକି ତେଲରୁ ନର୍ମାଲ୍ ୱାଟରରେ ତାକୁ ଏମିତି ପକାଇ ଦିଅନ୍ତୁ, ଦେଖିବେ ପନିର ବହୁତ ସଫ୍ଟ ହେଉଛି। ତାପରେ ମୁଁ ଏଠି ସେମ୍ ପ୍ରୋସେସ୍ରେ ଆଳୁକୁ ବି ଛାଣିଦେଲି। ଆଉ ମସଲା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇଯାଇଛି। ଆଉ ଏଠି ମୁଁ ଜିରା, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ମୁଁ ଏଠି ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇ ଦେଇକି କଟା ପିଆଜ ପକାଇଦେଲି। ପିଆଜ ରେଡ଼୍ ହେବା ଯାଏଁ ଆମେ ତାକୁ ଟିକେ ଭାଜିବା। 2-3 ମିନିଟ୍ ପରେ ପିଆଜ ରେଡ଼୍ ହେଇଗଲା ଆଉ ତାପରେ ମୁଁ ଏଠି ପକାଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ଦେଇକି ଟିକେ ଭାଜିଦେଲା ପରେ ଏଠି ମୁଁ ପକାଇଦେଲି ଅଦା ରସୁଣର ବଟା ଆଉ ତାକୁ ଟିକେ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଛି। ଆପଣ ଯଦି ଚାହିଁବେ, ପ୍ୟାନ୍ରେ ଅଦା, ରସୁଣ, ପିଆଜ ତାକୁ ତେଲରେ ଭାଜିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ସେଇ ପେଷ୍ଟଟାକୁ ବି ୟୁଜ୍ କରିବେ। ତାର ବି ଅଲଗା ଗୋଟେ ଟେଷ୍ଟ ଆସେ, ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଠି ଜିରା, ଧନିଆ ଗୁଣ୍ଡ, ଟିକେ ପନିର ମସଲା ଆଉ ହଳଦୀ ଗୁଣ୍ଡ ସବୁ ପକାଇକି ମସଲାକୁ ଟିକେ କଷିଦେଲି। ମସଲା ପ୍ରାୟ କଷି ହେଇ ଆସିଲା ବେଳକୁ ସେଥିରେ ଲୁଣ ପକାଇଦେଲି ଆଉ ତାପରେ ସେଠି ମୁଁ ଆଡ଼୍ କଲି ପନିର ଆଉ ଆଳୁକୁ। ଭଜା ହେଇଥିବା ପନିର ଆଉ ଆଳୁ ପକାଇକି ତାକୁ ମୁଁ ଆଉ ଟିକେ ସମୟ ମସଲାରେ କଷିବି। ମସଲା ହାଫ୍ କୁକ୍ ହେଇଥିଲା। ଏବେ ମସଲା ସହିତ ପନିର ଆଉ ଆଳୁକୁ ପକାଇକି ତାକୁ ଆମେ କଷିବା। ତାକୁ 5-10 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଭଲକି କଷିବା। ପନିର ତ ଆମର ବହୁତ ସଫ୍ଟ ହେଇଯାଇଛି। ଆଉ ସେଇ ଯେଉଁ ପାଣିଟାରେ ପନିର ଆମେ ପକାଇଥିଲେ, ସେ ପାଣିଟାକୁ ଫୋପାଡ଼ିବେନି। ସେଇ ପାଣିଟା ମସଲା କଷି ହେଇସାରିଲା ପରେ ପନିର ଆଉ ଆଳୁ ତା ଦେହରେ ଆମେ ତାକୁ ଆଡ଼୍ କରିଦେବା। ମୁଁ ସେଇ ପାଣିଟାକୁ ଫୋପାଡ଼େନି, ମୁଁ ସେଇ ପାଣିଟାକୁ ତା ଦେହରେ ଦେଇଦିଏ ତରକାରୀରେ। ଏବେ 5-10 ମିନିଟ୍ ପରେ ମୁଁ ଏଠି ପାଣି ଦେଇଦେଇଛି ଆଉ ତାକୁ ଆମେ ଏମିତି 5-10 ମିନିଟ୍ ଖଣ୍ଡେ ଫୁଟେଇବା। ଫୁଟେଇ ସାରିଲା ପରେ ଆମର ରେଡ଼ି ହେଇଯିବ ପନିର ମସଲା। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁ ମୁଁ ୟୁଜ୍ କରିନି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ନିଶ୍ଚିତ ୟୁଜ୍ କରିବେ, ତା'ର ବହୁତ ଭଲ ଟେଷ୍ଟ ଆସେ। ଦେଖାଯାଉଛି ନା ବହୁତ ସୁନ୍ଦର? ଆପଣ ଆକୁ ଭାତ, ପରଟା, ପୁରୀ ଯାହା ସହିତ ବି ଖାଇପାରିବେ। ଆପଣ ଘରେ ଏଇ ପନିରର ଏଇ ମଜାଦାର ରେସିପି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିବା ପରେ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।